ଗାନ୍ଧୀଜୀଙ୍କ ପଦଯାତ୍ରା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। 1934 ମସିହା ମେ ମାସ 21 ତାରିଖ ଠିକ୍ ଆଜିର ଦିନରେ ଯାଜପୁର ଜିଲ୍ଲା ବଡ଼ଚଣା ମାଟିରେ ମହାତ୍ମା ଗାନ୍ଧୀଙ୍କ ଆଗମନ ହୋଇଥିଲା। ଗାନ୍ଧୀଜୀ ବୈରୀ ଷ୍ଟେସନଠାରୁ ଏକ ପଦଯାତ୍ରାରେ ଆସି ଚମ୍ପାପୁରଠାରେ ପହଞ୍ଚିଥିଲେ। ସେହି ପଦଯାତ୍ରା ସ୍ମାରକୀ ଦିବସକୁ ସ୍ମରଣୀୟ ରଖିବା ପାଇଁ ଗାନ୍ଧୀ ସ୍ମାରକୀ ପାଠାଗାର ଓ ଟିମ୍ ବଡ଼ଚଣା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୈରୀଠାରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଟିମ୍ ବଡ଼ଚଣା ପକ୍ଷରୁ ଚମ୍ପାପୁର ବଜାର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚମ୍ପାପୁରଠାରେ ଗାନ୍ଧିଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଛି।
ବିଶେଷ ଦିନ ଆଜିର ଦିନ ହେଉଛି ମେ 21, 1934 ମସିହାରେ ଜାତିର ଜନକ ମହାତ୍ମା ଗାନ୍ଧୀ ଆମ ଏଇ ରାସ୍ତା ଦେଇ ବୈରୀ ରେଳ ଷ୍ଟେସନ ଓହ୍ଲେଇ ବୈରୀ, ସୋଲର, ଛତିଆ ଏବଂ ଚମ୍ପାପୁର ପାଖରେ ପହଞ୍ଚିଥିଲେ। ଏ ଦିନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ମେ 21ରେ ଆମେ ଗାନ୍ଧୀ ସ୍ମାରକୀ ପଦଯାତ୍ରା କରିଛୁ। ବୈରୁ ଆରମ୍ଭ ହୋଇଥିଲା ପଦଯାତ୍ରା। ଆଜି ଆମର ଟିମ୍ ବଡ଼ଚଣା ବନ୍ଧୁମାନେ ମୋଟରସାଇକେଲରେ ଯାଉଛନ୍ତି। ଆମେ ଚମ୍ପାପୁରରେ ପହଞ୍ଚିବୁ। ଚମ୍ପାପୁରରେ ଯେଉଁ କୃଷକ ବଜାରଟି ହେଇଛି, ସେ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ହେଇଛି। ମହାତ୍ମା ଗାନ୍ଧୀ କୃଷକ ବଜାର ପକ୍ଷରୁ ମଧ୍ୟ ଏକ ସଭା ହେଉଛି ଏବଂ ଏ ସମସ୍ତ ଉଦ୍ଦେଶ୍ୟ ହେଉଛି ଗାନ୍ଧୀ ବିଚାର ଏବଂ ଗାନ୍ଧୀ ଦର୍ଶନକୁ ଲୋକଙ୍କ ପାଖରେ ପହଞ୍ଚେଇବା। ଏ ରାସ୍ତାର ନାମକରଣ ମଧ୍ୟ ମହାତ୍ମା ଗାନ୍ଧୀ ମାର୍ଗ ହେଇଛି। ଛତିଆ ପାଖରୁ ଯୋଉ ଯାଉ
21 ତାରିଖ 1934ରେ ଆମର ମହାତ୍ମା ଗାନ୍ଧୀ, ଭାରତ ପିତା ମହାତ୍ମା ଗାନ୍ଧୀ ଆମ ବୈରୀ ମାଟିରେ ଆସିଥିଲେ। ଏଇଟା ଆମ ପାଇଁ ବହୁତ ଗର୍ବର କଥା। କିନ୍ତୁ ଖରାପ ଲାଗୁଛି ଯେ ବହୁତ ଯୁବପିଢ଼ି ଆମର ଜାଣିପାରୁନାହାନ୍ତି ସେ ଜିନିଷଟା। ଏତେ ଗର୍ବର କଥା ଯେ ଆମର ସିକ୍ସଥ ଟାଇମ୍ ସେ ଆସିଥିଲେ ଓଡ଼ିଶାକୁ। ସେ ତାଙ୍କ ଫାଷ୍ଟ ସେ ପଦଯାତ୍ରା କରିଥିଲେ, ବୈରୀରୁ ନେଇକି ଚମ୍ପାପୁର ଯାକେ ଆସିଥିଲେ। ସେଇ ପଦଯାତ୍ରା, ସେଇ ଡେଟ୍କୁ ଆମେ ହିଷ୍ଟୋରିକ୍ କରିବା ପାଇଁ ଆଜି ଏକତ୍ରିତ ହେଇଛୁ। ଆମେ ଆରମ୍ଭ କଲୁ, ଆମ ପଦଯାତ୍ରା ଆରମ୍ଭ କଲୁ ବୈରୀ ଷ୍ଟେସନରୁ ଆରମ୍ଭ କରିକି ଆସିକି ଚମ୍ପାପୁର ଠାରେ ପହଞ୍ଚୁ। ଚମ୍ପାପୁର ମାର୍କେଟରେ ଯେମିତି ଆପଣ ଜାଣିଥିବେ, ମହାତ୍ମା ଗାନ୍ଧୀଙ୍କର ଗୋଟେ ବହୁତ ବଡ଼ ଆଦର୍ଶ ହେଲା କି ସଫେଇକୁ ସେ ବହୁତ ପ୍ରେରଣା ଦେଉଥିଲେ। ସେଥିପାଇଁ ଆମେ ଏକଜୁଟ ହେଇକି ଆଜି ସଫେଇ କାର୍ଯ୍ୟକ୍ରମଟା ବି ଏଇଠି କରୁଛୁ।
ଆଉ କ'ଣ ସବୁ ଆଜି ରହିଛି ଦିବସ ବ୍ୟାପୀ କାର୍ଯ୍ୟକ୍ରମ?
ଷ୍ଟାର୍ଟିଂ ଆପଣ ଦେଖିଥିବେ, ମାନନୀୟ ବିଧାୟକ ବି ଆମ ସହଯୋଗ କରିଥିଲେ। ସେ ସେଇଠି ଗାନ୍ଧୀ ସ୍ମାରକ ପାଖରେ ଥିଲେ ଆମ ସାଙ୍ଗରେ। ଟିମ୍ ବଡ଼ଚଣା ଯେହେତୁ ଗୋଟେ ସୋସିଆଲ ଅର୍ଗାନାଇଜେସନ, ଆମେ ଡିସାଇଡ୍ କଲୁ କି ଆଜି ଦିନରେ ଆମେ ତାଙ୍କୁ ସାହାଯ୍ୟ କରିକି ଏକା ସାଙ୍ଗରେ ଏକଜୁଟ ହେବା। ଆମ ସବୁ ଭାଇମାନେ ଯେତିକି ଅଛନ୍ତି, ବୈରୀ, ଚମ୍ପାପୁର, ଛତିଆ, ସୋଲର ସବୁ ଜାଗାରୁ, ଇଭେନ୍ ବଡ଼ଚଣାରୁ ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ଭାଇମାନେ ସବୁ ଆସିକି, ଟିମ୍ ବଡ଼ଚଣାର ମୋଷ୍ଟଲି ସଦସ୍ୟମାନେ ଆସିଲେ, ଆସିକି ଏକଜୁଟ ହେଇକି ଏଇ କାର୍ଯ୍ୟକ୍ରମଟା କରିଛନ୍ତି। ଶେଷ କାର୍ଯ୍ୟକ୍ରମଟା ଏଇ ଜାଗାରେ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।